ଗେଲୁ, ରେଡ଼ି ହେଲା? ଗେଲୁ, ଯିବା, ଚାଲ ଚାଲ, ଟାଇମ୍ ହେଇଗଲା।
ହାଇ ଗାଇସ୍, ଯେମିତିକି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇଥିଲେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ କେଉଁ ଜାଗାକୁ ଯିବା ପାଇଁ ତ ଭିଡ଼ିଓରେ ଚାଲନ୍ତୁ ଦେଖିବା। ଆଉ ମୁଁ ରୂପା, ମୁଁ ସ୍ୱାଗତ କରିଛି ଆପଣମାନଙ୍କର ଏଇ ଚନ୍ଦ୍ରୂପା ବ୍ଲଗ୍କୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସିଓର ସପୋର୍ଟ କରନ୍ତୁ, କାହିଁକି ଏଇଟା ମୋର ନୂଆ ଚ୍ୟାନେଲ୍ ଅଛି, ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ତ ଆମେ କେଉଁ ଜାଗାକୁ ଆସିଛୁ ଦେଖିପାରୁଛନ୍ତି, ଗୋଟେ ବଡ଼ ମଲ୍ ଅଛି, ହେଲା ଫୋରମ୍ ମଲ୍ ବାଙ୍ଗାଲୋରର। ଆସିକି ପହଞ୍ଚିଲା ବେଳକୁ ପ୍ରାୟ 5-10 ମିନିଟ୍ ଥିଲା। ମୁଁ ବି ପ୍ଲାନିଂ କରିଥିଲେ, ହଜବେଣ୍ଡ ତ ପୂର୍ବ ଦିନ ହିଁ ପ୍ଲାନିଂ କରିଥିଲେ, କିନ୍ତୁ ମୋତେ ବିଲକୁଲ ବି ଜଣେଇ ନଥିଲେ। ମୋତେ ସକାଳେ ଜଣେଇଲେ ଯେ ଆଉ ମୁଁ ବି ଏମିତି ପ୍ଲାନିଂ କରିଛି ଆଉ ଯିବା। ଏଇଟା ମୋ ପାଇଁ ସକାଳୁ ସରପ୍ରାଇଜ୍ ଥିଲା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ବହୁତ ଦିନ ହେଲା ଆମେ ମୁଭି ଯାଇନଥିଲୁ। ବହୁତ ଦିନ ମାନେ ପ୍ରାୟ 6 ମନ୍ଥ ଉପରେ ହିଁ ହେଇଗଲାଣି, କାହିଁକିନା ହଜବେଣ୍ଡଙ୍କ କାମ, ମୋର ବି ସେ ଆମେ ମାନେ ଘର କାମ, ଆଉ ତାପରେ ଏମିତି ହିଁ ବିଜି ଲାଇଫରେ ଖାଲି ସମୟ କାଢ଼ିବାକୁ ପଡ଼େ କିଛିଟା ନିଜକୁ, ମାନେ ମାଇଣ୍ଡକୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ସେଥିପାଇଁ ହଜବେଣ୍ଡ ଫାଇନାଲି ପ୍ଲାନିଂ କରିଥିଲେ ଆଉ ମୁଭି ପାଇଁ। ତ ଆସିକି ପହଞ୍ଚିଲା ବେଳକୁ ଆଉ 10 ମିନିଟ୍ ଥିଲା। ତ ଆସିକି ଆମେ ଦେଖିଲା ବେଳକୁ ଲୋକମାନେ ବହୁତ ଗୁଡ଼ିଏ ଭିଡ଼ ହେଇଗଲାଣି, କାହିଁକି କାନ୍ତରା ମୁଭି ପାଇଁ ଆମେ ଆସିଛୁ। କାନ୍ତରା ଫାଷ୍ଟଟା ତ ଆମେ ଦେଖିଥିଲେ, ଏଇଟା ଚାପ୍ଟର 1 ଅଛି। ଆଉ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ଏଠି ଖାଲି ଆଡ଼ଭର୍ଟାଇଜମେଣ୍ଟ ସବୁ ଦେଖାଉଥିଲା। ବହୁତ ଗୁଡ଼ିଏ ନୂଆ ଫିଲ୍ମ ଆସିବ ବୋଲି ସେ ସବୁ ଆଡ଼ଭର୍ଟାଇଜ ସବୁ ଦେଖାଉଥିଲା। ବହୁତ ଭଲ ଭଲ ମୁଭି ଏବେ ଆଗକୁ ଦିୱାଲି ପାଇଁ ଆସିବାକୁ ଅଛି, ତ ସେଥିପାଇଁ ସେ ସବୁ ଦେଖାଉଥିଲା। ବହୁତ ବଢ଼ିଆ ବଢ଼ିଆ ସଙ୍ଗ ଯାହା ବାଜୁଥିଲା, ତ ଭଲ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଆମେ ଖାଲି ୱେଟ୍ କରିଛୁ କେତେବେଳେ କାନ୍ତରା ଷ୍ଟାର୍ଟ ହବ, ଷ୍ଟାର୍ଟ ହବ, ଷ୍ଟାର୍ଟ ହବ। ପ୍ରାୟ 15-20 ମିନିଟ୍ର ୱେଟିଂ ପରେ, ମାନେ ଟାଇମ୍ ଅଲରେଡ଼ି ଟାଇମ୍ ହେଇଗଲାଣି କାନ୍ତରା ମୁଭି ପାଇଁ। ମାନେ ଆମେ ଲଞ୍ଚ ପରେ ପରେ, ଲଞ୍ଚ ଫାଷ୍ଟର ତାର ମାନେ ଫାଷ୍ଟ ଷ୍ଟାର୍ଟିଂଟା ଏଇଟା। ତ ନାଁଟା ଦେଖେଇଲା କାନ୍ତରା ବୋଲି ଚାପ୍ଟର 1। ସେୟାର କରିବା ନାହିଁ, ତ ସେଥିପାଇଁ ସେଇଟା ମ୍ୟୁଟ୍ ରଖିଛି। ତାପରେ ଫାଇନାଲି ଇଣ୍ଟରଭାଲ ହେଲା। ଇଣ୍ଟରଭାଲ ହେଇସାରିଲା ହେଲା ପରେ ହଜବେଣ୍ଡ ଗଲେ କିଛି ପପକର୍ନ ଆଣିବା ପାଇଁ, ପପକର୍ନ ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ତ ଆମେ ଏଇଠି ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଆଉ ପପକର୍ନ ଖାଇଛୁ। ମୋର ତ ବହୁତ ହି ଫେଭରେଟ୍। ଖାସ୍ କରି ମୋର ମନେ ଅଛି, ପିଲାଦିନେ ନା ଯେତେବେଳେ ଆମେ ମୁଭି ଦେଖିବାକୁ ଯିବୁ ନା, ଏଇଟା ଖାଲି ମାନେ ପପକର୍ନ ଖାଇବି ବୋଲି ମୁଁ ଅଧେ ମୁଭି ଦେଖିବାକୁ ଯାଏ। କିନ୍ତୁ ମୁଭିର କିଛି ବି ଇଣ୍ଟରେଷ୍ଟ ନଥାଏ ମୋତେ, କାହିଁକି ସେତେବେଳେ ଏମିତି ମାନେ ମୁଭି ଦେଖିବାର ଏତେ ଇଣ୍ଟରେଷ୍ଟ ବି ନଥାଏ ନା ଛୋଟ ପିଲାବେଳେ। ତ ସେଇ ପପକର୍ନ ଖାଇବା ପାଇଁ ହିଁ ମୁଁ ସେଇ ଖୁସିରେ ଆମେ ପିଲାମାନେ ମାନେ ମୁଭି ଦେଖିବା ପାଇଁ ଆମେ ଯାଉଥାଉ। ଫ୍ୟାମିଲିରେ ଯେତେବେଳେ ବି ମୁଭି ଦେଖିବାକୁ ଯାଉ, ଖାଲି ପପକର୍ନ ଖାଇବା ପାଇଁ ବି ଆମେ ଯାଉଥାଉ। ମୋର ବହୁତ ହି ଫେଭରେଟ୍ ପପକର୍ନ। ତ ଚାଲ, ଏଇଟା ହଜବେଣ୍ଡ ବି ଦେଖନ୍ତୁ ଖାଉଛନ୍ତି ଆଉ ମୁଁ ବି ଏଇଠି ଖାଇବି। ମୁଁ ତାଙ୍କୁ କ'ଣ କ'ଣ ସବୁ କହିଦେଉଛି, ସେଇଟା ଆମେ ଦୁଇ ଜଣ ଯାକର କମେଡ଼ି ଥିଲା। ଆଉ ଏଠି ଇଣ୍ଟରଭାଲ ପରେ ତାପରେ ଆହୁରି ଭଲ ସିନ୍ ଥିଲା, ବହୁତ ବଢ଼ିଆ ଥିଲା। ଜଣେଇବେ ଆଉ କେଉଁମାନେ ଯାଇନାହାନ୍ତି, ଏବେ ଯିବେ ମୋର ଭିଡ଼ିଓ ଦେଖିକି, ସିଓର କମେଣ୍ଟ କରିକି ଜଣେଇବେ। ଫାଇନାଲି ସେ ଫିଲ୍ମ ମୁଭି ସରିଲା, ଆମେ ବାହାରକୁ ବାହାରିଲୁ। ବହୁତ ହି ଭିଡ଼ ଥିଲା ସାଙ୍ଗମାନେ, ବହୁତ ହି ଭିଡ଼ ଥିଲା। ଯେହେତୁ ନ୍ୟୁ ରିଲିଜ୍ ହେଇଥିଲା ନା, ବହୁତ ଭିଡ଼ ଥିଲା। ତ ସେଥିପାଇଁ ଆଉ ତଳକୁ ହିଁ ଆମେ ଯାଇନୁ, ଉପରେ ହିଁ ଛିଡ଼ା ହେଇକି ମୁଁ ଏଠି ରହିଛି। ମୋ ହଜବେଣ୍ଡ କହିଲି ଯେ ଆଉ ଛାଡ଼, ସେମାନେ ଯାଆନ୍ତୁ ସବୁ, ଗହଳି କମୁ ଟିକେ, ତାପରେ ଯାଇକି ତଳକୁ ଯିବା। ଆଉ ଡିନର ଟାଇମ୍ ବି ହେଇନଥିଲା। ଆମର ପ୍ଲାନିଂ ଥିଲା କି ନାଇଁ, ଏଇଠି ହିଁ ଡିନର କରିକି ଯିବୁ ଆଉ ଘରେ ଯାଇକି ଆଉ କିଛି ଖାଇବାର ନାହିଁ, ଯାହା ଖାଇବାର ଅଛି ଏଇଠି ହିଁ। ତ ଏଇ ମୁଭି ସରୁ ସରୁ ପ୍ରାୟ 7:30 ଏମିତି କିଛି ହେଇଥିଲା।
ତ ବହୁତ ବଡ଼ ମୁଭିଟା ଯେହେତୁ ଥିଲା, ତ ସେଥିପାଇଁ ମୁଭି ସରୁ ସରୁ 7:30 ହେଇଯାଇଥିଲା। ତ ହଜବେଣ୍ଡ କହିଲେ, ଚାଲ ଟିକେ ସମୟ ବୁଲିବା, ତାପରେ ଯାଇକି ଯିବା ଖାଇବା ପାଇଁ। ତ ମୁଁ କହିଲି, ହଉ ଠିକ୍ ଅଛି, ଆଉ ବୁଲିବା ତ ଉପରେ ହିଁ ଛିଡ଼ା ଟିକେ ସମୟ ରହିବା, କିଛି ଫଟୋ ଫଟୋ ଉଠେଇବା ଆଉ କିଛି ଭିଡ଼ିଓ ଫିଡ଼ିଓ କରିବା, ତାପରେ ଯାଇକି ତଳକୁ ଯିବା ଆଉ ଟିକେ ବୁଲାବୁଲି କରିବା। ଯଦି ଇଚ୍ଛା ଅଛି କିଛି ସପିଂ କରିବା ପାଇଁ ତ ସପିଂ କରିବା, ନହେଲେ ଲାଷ୍ଟକୁ ଡିନର କରିକି ଯିବା ଭାରି। ମୁଁ ହଜବେଣ୍ଡ କହିଲେ, ହଉ ଠିକ୍ ଅଛି, ଚାଲ। ତ ଏଇଠି ଦେଖନ୍ତୁ, ଏଇଟା ହଜବେଣ୍ଡ ମୋବାଇଲ ତାଙ୍କ ବିଜି ଅଛନ୍ତି, ମୁଁ ମୋର ଭିଡ଼ିଓ କରିବାରେ ବିଜି ଅଛି, ଫଟୋ ଉଠେଇବାରେ। ଯେହେତୁ ମୁଁ ହେଲା ଫଟୋ ପାଗେଳି, ଫଟୋ ଉଠେଇବା ପାଗେଳି, ମୋତେ ବହୁତ ଭଲ ଲାଗେ ଫଟୋ ଉଠେଇବା ପାଇଁ। ତ ସେଥିପାଇଁ ମୁଁ ଏଠି ଫଟୋ ଉଠଉଛି। ଫାଇନାଲି କିଛି କିଣାକିଣି ବି ଟିକେ କ'ଣ କିଣାକିଣି କଲୁ। ହଜବେଣ୍ଡଙ୍କର କିଛିଟା ଆଇଟମ୍ କିଣିବାର ଥିଲା, ତ ସେ କିଣାକିଣି ତାଙ୍କର ସାରିଲେ। ଆସିକି ଆମେ ଆସିଯାଇଥିଲୁ, ପହଞ୍ଚିଥିଲୁ ଆମେ ଯେଉଁ ଆମର ଗୋଟେ ରେଷ୍ଟୁରାଣ୍ଟ ପାର୍ଟକୁ, ସେଇ ପାର୍ଟରେ ଆସିଲୁ। ଆସିକି ଆମେ ବସିଲୁ। ବସିକି ଆମେ ଆମର ଜାଗା ଦେଖିଲୁ, ଗୋଟେ ଖାଲି ଅଛି, ଟିକେ ବି ଫାଙ୍କା ଅଛି। ତ ଦେଖୁଛନ୍ତି, ଦେଖନ୍ତୁ, ହଜବେଣ୍ଡ ଆହୁରି ଦେଖୁଛନ୍ତି କୋଉଠି ଭଲ ଜାଗା, ସୁଇଟେବଲ୍ ଜାଗା ପାଇଯିବେ। କିନ୍ତୁ ଗୋଟେ ଜାଗା ମିଳିଲା, ସେ ଜାଗାରେ ବସିଲୁ। ତାପରେ ଆମେ ଡିସ୍କସନ୍ କରୁଛୁ କ'ଣ ଖାଇବା, ଚାଲ।
କ'ଣ ଅର୍ଡ଼ର କରିବା?
କେଏଫସି। ତମେ କହିଲେ ବକେଟ୍ ଚିକେନ୍ ଖାଇବ ପରା। ମୁଁ ଗୋଟେ ବକେଟ୍ ଆଣିବି ହେରି, ବଡ଼ ଲାର୍ଜ ସାଇଜ୍ର ଚିକେନ୍ ଆଣିବି, ବସିକି ଖାଇବୁ। 12ଟା ପିସ୍ ଥିବ ତା ଦେହରେ।
ଆମେ ଛଅଟା।
ମୁଁ କାହିଁ ଖାଇବି? ମୁଁ ଅଲଗା ଖାଇବି।
ସାତଟା ମୋର।
ମୁଁ ଦୋସା ଖାଇବି, 99 ଦୋସା ଖାଇବି ମୁଁ।
ଚାଲ, 99।
ନା ନା, ତୁ କହିଛୁ ବକେଟ୍ ଖାଇବୁ ମାନେ ତୁ ଖାଇବୁ, ମୁଁ କାହିଁ ଖାଇବି? ମୁଁ ଖାଇବି। ତୋ ଜିନିଷ ତୁ ଖାଇବୁ, ତୁ ଅର୍ଡ଼ର କରିବୁ, ତୁ ଖାଇବୁ ତୋର। ମୋ ଜିନିଷ ମୋର ଅର୍ଡ଼ର କରିବି, ମୁଁ ଖାଇବି।
ତାପରେ ସବୁ ଡିସ୍କସନ୍ କରିସାରିଲା ପରେ ଫାଇନାଲି ଆମେ ଡିସ୍କସନ୍ କରିଲୁ। କରିସାରିଲା ପରେ ମୋ ହଜବେଣ୍ଡଙ୍କୁ କହିଲା, ଚାଲ ଟିକେ ଫଟୋ ଉଠେଇବା, ଭିଡ଼ିଓ ଟିକେ କରିବା। ତ ସେ ସମୟରେ ଭିଡ଼ିଓ କରିବା ସମୟରେ ଆଉ ହଜବେଣ୍ଡ ଆଉ ଗୋଟେ ଜାଗା ଗୋଟେ ସେଟ୍ କରିଦେଲେ। କହିଲେ, ଆଉ ଚାଲ, ସେ ଜାଗାଟା ଭଲ, ସେ ଜାଗାଟା ଅଛି, ସେଇଠିକି ଯିବା। ସଫା ସଫା ଟାଇପ୍ର ଜାଗାଟା ଥିଲା, ତ ଟିକେ ମାନେ ଭଲ ସିଟ୍ଟା ଥିଲା। ତ ସେ ହଜବେଣ୍ଡ କହିଲା, ଚାଲ ସେଇଠିକି ଯିବା। ସେଇଠି ବସିଲୁ, ବସିକି ଟିକେ ଗପସପ କଲୁ। ଗପସପ କଲା ପରେ ଟିକେ ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ଫିଡ଼ିଓ କାଢ଼ିଲୁ। ତାପରେ ଫାଇନାଲି ଆମର ଡିନର୍ ପାଇଁ ଆମେ ମଗେଇଲୁ। ଆଉ ଡିନରରେ ଥିଲା ଏଇଟା, ବହୁତ ଦିନ ହେଲା ଆମେ ଖାଇନଥିଲୁ କେଏଫସିର, କାହିଁକି ନା ହେଲ୍ଥ କନସିୟସକୁ ଦେଖିକି ନା ଏସବୁ ଖାଇବାକୁ ଇଚ୍ଛା ହୁଏନି ବିଲକୁଲ ବି। କାହିଁକି ଟିକେ କ'ଣ ଖାଇଦେବ, ତାପରେ ହେଲ୍ଥଟା ଯାହା ହେଇଯିବ ଆଉ କୁହନି। ଆଉ ମୁଁ ଖାଇନି କି ମୁଁ ଖାଇବିନି ବୋଲି ହଜବେଣ୍ଡ ବି ଖାଆନ୍ତିନି। ଆଉ ଏମିତିରେ ବହୁତ ଦିନ ହେଲା କେଏଫସିର ଆମେ ଖାଇନଥିଲୁ, ବର୍ଗର, ଚିକେନ ଟିକା ଏରା ମାନେ ପ୍ରାୟ ୱାନ୍ ଇୟର୍ ହେଇଗଲା ଆମେ ଖାଇନୁ। ପିଜା, ବର୍ଗର ଏସବୁ ବହୁତ ଦିନ ହେଲା ବନ୍ଦ କରିଦେଇଥିଲୁ। କୋଲ୍ଡ ଡ୍ରିଙ୍କସ୍ ବି ବହୁତ ଦିନ ହେଲା, ମୁଁ ତ ଏତେ ପିଏନି କୋଲ୍ଡ ଡ୍ରିଙ୍କସ୍, କାହିଁକି ନା ଏମିତି ହିଁ ହେଲ୍ଥ ମାନେ ଟିକେ, କାହିଁକି ନା କୋଲ୍ଡ ଡ୍ରିଙ୍କସ୍ ବହୁତ ସୁଗର ଥାଏ ନା, ତ ସେଥିପାଇଁ ସୁଗରଟା ଆମ ଦେହ ପାଇଁ ଭଲ ନୁହଁ କି ଆମ ୱେଟଟାକୁ ସିଏ ବହୁତ ବଢ଼ାଏ। ବହୁତ ମାତ୍ରାରେ ସୁଗର ସେଥିରେ ଏଡ଼େଡ଼ ଥାଏ, ତ ସେଥିପାଇଁ ହେଲ୍ଥ ବି ବହୁତ ବହୁତ ମାନେ ଗ୍ରୋଥ୍ କରିଦିଏ। ଆଉ ଏସବୁ ଜିନିଷ ତ ଦେହ ପାଇଁ ବି ବିଲକୁଲ ଭଲ ନୁହଁ, କିନ୍ତୁ କ'ଣ କରିବା, ବେଳେବେଳେ ମାନେ ଇଚ୍ଛା ହୁଏ ନା, କ୍ରେଭିଂ ହୁଏ ମନରେ ଖାଇବା ପାଇଁ। ଖାଇବା କ୍ରେଭିଂଟା ତ ମଣିଷମାନଙ୍କର ସେଇଟା ପ୍ରକୃତି। କ'ଣ କରିବା, ବହୁତ ଦିନ ହେଲା ଖାଇନଥିଲୁ ଏ ଜିନିଷ ନା। ଯେତେବେଳେ ଆମେ ଅର୍ଡ଼ର କଲୁ, ପୁରା ଟୁଟ୍ ପଡ଼ିଲୁ ସେ ଉପରେ, ଖାଇବା ଉପରେ। ସିଏ ହଜବେଣ୍ଡ ତାଙ୍କର ଖାଇବା ଲାଗି ପଡ଼ିଲେ, ମୁଁ ବି ପୁରା ଖାଇ ଖାଇ ପୁରା ମାନେ ଖାଇବା ଆମର ଫିନିଶ କଲୁ। ଫାଇନାଲି ପେଟ ପୁରା ଭର୍ତ୍ତି ହେଇଗଲା। ହଜବେଣ୍ଡ ଦେଖନ୍ତୁ ଖାଉଛନ୍ତି, ମୁଁ ବି ବର୍ଗର ଏଠି ଖାଉଛି। ଆଉ ବେଳେବେଳେ ନା ଯଦି ଆପଣମାନେ ଖାଇନଥିବେ ନା, ଆକ୍ଚୁଆଲି ସତ କହିବାକୁ ଗଲେ ଗୋଟେ ବର୍ଗରରେ ମୋ ପେଟ ଭର୍ତ୍ତି ହେଇଯାଏ। କିନ୍ତୁ ଆମେ ବହୁତ ଦିନ ହେଲା ଖାଇନଥିଲୁ ଯେମିତି, ତ ଗୋଟେ ବର୍ଗର ଖାଇଲି, ତା ସହିତ ଚିକେନ ବି ଏଠି ମୁଁ ମାନେ ଖାଇଥିଲି, ଯେଉଁଟାକି ମୋର ବହୁତ ହି ଫେଭରେଟ୍। କେଏଫସିର ବହୁତ ଫେଭରେଟ୍ ମୋର ହେଲା ଏଇ ଚିକେନ ଟିକା, ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଘରୁ ବାହାରିବା ଆଗରୁ ହିଁ, ଯେତେବେଳେ ମୋତେ ହଜବେଣ୍ଡ ସରପ୍ରାଇଜ୍ ଦେଇଥିଲେ କି ଆଉ ଆଜି ମୁଭି ଦେଖିବାକୁ ଯିବା, ଆଉ କେଉଁଠିକି ଯିବା ନା ଫୋରମ୍ ଯିବା। ଆମେ ପ୍ରାୟତଃ ସେଇ ଫୋରମ୍ ଯାଇକି ହିଁ ଆମେ ଖାଉ ଏଇ କେଏଫସି ସବୁ। ତ ସେଥିପାଇଁ ମୋର ମନେ ପଡ଼ିଗଲା, ମୋ ହଜବେଣ୍ଡକୁ କହିଲି, ଚାଲ, ମାନେ ମୁଭି ଦେଖିବାକୁ ଯାଉଛ ମାନେ ମୋତେ କେଏଫସିର ଚିକେନ ଟିକା ନିହାତି ଦେବେ।
ମୁଁ ଖାଇବି ଆଉ, କାହିଁକିନା ବହୁତ ଦିନ ହେଲା ବି ଆମେ ଖାଇନେ। ତ ସେଥିପାଇଁ ହଜବେଣ୍ଡ କହିଥିଲେ, ହଁ ମୁଁ ଚାଲ ଚାଲ, ମୁଭି ଦେଖିବା, ତାପରେ ସେଇଟା ଖାଇକି ଆସିବା, ଆଉ ତମ କଥା ତମର ଆଜି ୱିଶ୍ ଫୁଲଫିଲ୍ କରାହବ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ତ ସେୟା ମୁଁ ଘରରୁ ହିଁ ଠିକ୍ କରିକି ଯାଇଥିଲୁ। ତ ସେଟା ସବୁ ଖାଇଲୁ, ମନ ପୁରା ଭରିକି ଖାଇଲୁ। ପେଟ ଭର୍ତ୍ତି କରି ଖାଇବା ଖାଇ ସରିଲା ପରେ ଆଉ ସେ ସବୁ ଝଡ଼େଇବା ପାଇଁ ତ ନିହାତି ଜରୁରୀ। ତ ଆମେ ତଳ ଉପର ତଳ ଉପର ଚାରିଆଡ଼େ ବୁଲାବୁଲି କଲୁ। ଆମ ପାଖରେ ଆହୁରି 1 ଆୱାର ଟାଇମ୍ ଥିଲା ମାନେ ଘରକୁ ଯିବା ପାଇଁ। ତ ମୁଁ ଭାବିଲି, ନାଇଁ, ଆଉ ଏତେ ଶୀଘ୍ର ଯାଇକି ଘରକୁ ବି କ'ଣ କରିବା ନା, ଛୁଟି ଦିନ ଅଛି ମାନେ ଭଲସେ ଏନ୍ଜୟ କରିକି ଯିବା। ତ ସେଥିପାଇଁ ପୁଣି ଥରେ ଉପରକୁ ଆସିଲୁ। ଉପରେ ଟିକେ ଆଉ ଥରେ ବୁଲାବୁଲି କଲୁ, ତଳେ ବୁଲିଲୁ, ଆଉ ଟିକେ କ'ଣ କ'ଣ ସପିଂ ଫପିଂ କରିବାର ଥିଲା ବି କଲୁ। ଏମିତି ବୁଲାବୁଲିରେ ଆମର ଖାଇବା ବି ପ୍ରାୟ ହାଫ୍ ପାର୍ଟ ଝଡ଼ିଗଲା। ମାନେ ଯେତିକି ଖାଇଥିଲୁ ତାର ଅଧା ପୁରା ଝଡ଼ିଲା। ପୁରା ବୁଲାବୁଲି କଲୁ, ଭିଡ଼ିଓ କଲୁ, ଫଟୋ ଉଠେଇଲୁ, ପୁରା ମନ ଭରିକି ଏନ୍ଜୟମେଣ୍ଟ କରିଲୁ। ତାପରେ ଯାଇକି ଘରକୁ ଆସିଲୁ। ଏଇଠି ଦେଖନ୍ତୁ, ଗୋଟେ ସାଇଡ୍ରେ ଏଇଠି ଆମର ମାନେ କୃଷକ ଭାଇଙ୍କର ଲଙ୍ଗଳ ଚଳା ମାନେ ଗୋଟେ ଷ୍ଟାଚୁ ଥିଲା। ବହୁତ ବଢିଆ ଲାଗୁଥିଲା ଏସବୁ ଦେଖିଲା ବେଳକୁ। ମାନେ ଆମର ଇଣ୍ଡିଆନ କଲଚର ଉପରେ ଏସବୁ ମଲରେ ବି ଅଛି ନା, ଏସବୁ ଦେଖି ବହୁତ ଖୁସି ଲାଗିଲା ମତେ। ଲାଗିଲା ସେ ଭିତରକୁ ଯାଇକି ସେ ଗାଈ ଉପରେ ଭଲସେ ତାକୁ ଆଉଁସି ଆଉଁସି କରିକି ଆସିବି, ସେ ଲଙ୍ଗଳ ଉପରେ ଯାଇକି ବସିବି, ଏସବୁ ମାନେ ମତେ ଇଚ୍ଛା ଥିଲା। କିନ୍ତୁ ଭିତରକୁ ଏଲାଉ ନାହିଁ ନା। ଦେଖନ୍ତୁ, ସାଇଡରେ ତାର ରାଉଣ୍ଡ ପଡିଛି, ବ୍ୟାରିକେଡ ଲାଗିଛି। ତ ଖାଲି ଭିଡ଼ିଓ କରିଲି ଆଉ ହଜବେଣ୍ଡଙ୍କର ଟିକେ ଫଟୋ ଉଠେଇଲି। ମୁଁ ବି ମୋର ବି ହଜବେଣ୍ଡ ଫଟୋ ଉଠେଇଲେ ସେଠି। ତାପରେ ଟିକେ ଭଲସେ ବୁଲାବୁଲି କଲୁ, ତାପରେ ଯାଇକି ଘରକୁ ଆସିବା ପାଇଁ ପ୍ଲାନିଂ କରିଲୁ। ଆଉ ଚାଲନ୍ତୁ, ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ। ଆଉ କୋଉମାନେ ବେଙ୍ଗଲୋରରେ ରହିଛନ୍ତି ଆଉ ଏଇ ଫୋରମ୍ ମଲ୍କୁ ଆସିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ତ ମୁଁ ବି ଜାଣିପାରିବି ସେମାନେ ଏଇ ଆମ ଏରିଆ ପାଖାପାଖି ଅଛନ୍ତି ଆଉ ଏଇ ମଲ୍କୁ ଯାଇଛନ୍ତି ବୋଲି। ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି ସାଙ୍ଗମାନେ, ମୁଁ ବାରମ୍ବାର କହୁଛି। ଆଉ ଏଠି ଦେଖନ୍ତୁ, ମୋର ଫଟୋ ଉଠା ଏବେ ବି ଯାଇନି, ମନ ଭାଙ୍ଗିନି ମୋର ଫଟୋ ଉଠା। ତ ହଜବେଣ୍ଡ କହୁଛନ୍ତି, ଆଉ ଏଠି କହି କହି ମୋର ଫଟୋ ଉଠଉଛନ୍ତି, କହୁଛନ୍ତି ତମର ନା ଯେତେ ଫଟୋ ଉଠେଇଲେ ହେଲେ ମାନେ ତମର ମନ ଭାଙ୍ଗିବନି। ମୁଁ କହିଲି, ହଁ, ମୋର ଯେତେ ଫଟୋ ଉଠେଇଲେ ହେଲେ ମୋର ମନ ଭାଙ୍ଗେନି, ତମେ ଫଟୋ ଉଠା, ମୁଁ ଏମିତି ବୁଲୁଥିବି, ଫଟୋ ଉଠାଅ। ଆଉ ଗୋଟେ କଥା କହି ରଖିବି ସାଙ୍ଗମାନେ, ଏଇଠି ଗୋଟେ କଥା କହି ରଖୁଛି, ଆପଣମାନେ କିନ୍ତୁ ବିଲକୁଲ ବି ହସିବେନି। ମୁଁ ଏମିତି ଚାଲୁଥାଏ, କିନ୍ତୁ ଗୋଟେ ସାଇଡରେ ଦେଖିବେ, ରାଇଟ୍ ସାଇଡରେ ଦିଟା ପିଲା ଛିଡ଼ା ହେଇଛନ୍ତି। ସେମାନେ କ'ଣ ଭାବୁଛନ୍ତି, କ'ଣ ମୋ ବିଷୟରେ କଥା ହଉଥିଲେ ନା କାହିଁକି ଖାଲି ହସୁଥିଲେ? ତ ମୁଁ ମୋ ହଜବେଣ୍ଡ ମୋତେ କହିଲେ, ଦେଖ, ତମେ ଭିଡ଼ିଓ କାଢୁଛ, ଲୋକମାନେ କେମିତି ମାନେ ତମ ବିଷୟରେ କ'ଣ କଥା ହଉଛନ୍ତି। ମୁଁ କହିଲି, ଯା ମ, ଯିଏ କଣ ହସୁଛ, ଆମେ କ'ଣ ଜାଣିଛୁ କି? ଆମେ ତ ଓଡ଼ିଆ କଥା ହଉଛେ, ସେମାନେ କନ୍ନଡ଼ରେ କଥା ହଉଛନ୍ତି, ସେମାନେ କ'ଣ ଆମ ଭାଷା ବୁଝିବେ ନା କ'ଣ ନା? ଆଉ ମାନେ ଥରଟେ ଦେଖିଲେ ତାପରେ ତ ପୁଣି ଆମେ ଆଉ ସେକେଣ୍ଡ ଟାଇମ୍ ଦେଖିବା ନା କ'ଣ? ଏମିତି କେତେ କଥା ନା, ବହୁତ ଏମିତି କିଛିଟା କଥା, ମାନେ ସତ କହିବାକୁ ହେଲେ ଲାଇଫରେ ମଧ୍ୟ ଏମିତି କିଛିଟା କଥା ଇଗ୍ନୋର କରିବାକୁ ପଡ଼େ। ବହୁତ ଜଣ ବହୁତ କଥା କହିବେ ଲାଇଫରେ। ମାନେ ପିଲାଦିନଠୁ ଆରମ୍ଭ କରିକି ମୁଁ ଏବେ ଏଇ ବୟସ ଯାଇ ମୁଁ ଭାବିବାରେ ବହୁତ ଜଣ ପଛରେ ତମ ବିଷୟରେ କହିବେ ଭଲ, ମାନେ ବା ଉପରେ ଭଲ କଥା ହେବେ, ପଛରେ ନା ତମ ବିଷୟରେ ବହୁତ କିଛି ତମ ନାଁରେ କହୁଥିବେ। କିନ୍ତୁ ସେସବୁ କଥା ପରବର୍ତ୍ତୀ ମୁହୂର୍ତ୍ତରେ ତମକୁ ଶୁଣିବାକୁ ମିଳିବ। କିଏ ନା କିଏ ତ ତମର ନିଜ ଲୋକ ଥିବେ, ସେ ତମକୁ କହିବେ ଆସିକି, ଆଉ ସେଇ କଥା ଶୁଣିଲା ବେଳକୁ ବହୁତ ଖରାପ ଲାଗିବ। କିନ୍ତୁ ଆମେ ଏସବୁ କଥାକୁ ନ ଖରାପ ଭାବି ଆଗକୁ ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ମୁଁ ସତ କହିଲି ନା ମିଛ କହିଲି ସାଙ୍ଗମାନେ? ଆପଣମାନେ ଏ କଥାକୁ କିଏ ରିଲେଟେବୁଲ୍ ଆଉ କିଏ ମାନେ ଏ କଥାକୁ ମୋର ସହମତ, କମେଣ୍ଟ କରିକି ସିଓର ଜଣେଇବେ ସାଙ୍ଗମାନେ। ମୁଁ ତ ଏଇଟା ପୁରା ମାନେ ପୁରା କରେକ୍ଟଲି କହୁଛି। ଯଦି ଆପଣମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ପଛ ଲୋକମାନଙ୍କର ଗାଳି ଶୁଣିବାକୁ ପଡ଼ିବ ଆଉ ବହୁତ କିଛି କଥା ଶୁଣିବାକୁ ପଡ଼ିବ, ଯୋଉଟାକି ଆପଣମାନଙ୍କୁ ଭଲ ଲାଗିବନି। ଭଲ ନ ଲାଗିଲେ ମଧ୍ୟ ଆଗକୁ ବଢ଼ିବାକୁ ପଡ଼ିବ, ଏସବୁ କଥାକୁ ଇଗ୍ନୋର କରିକି। ଠିକ କହିଲି ନା ସାଙ୍ଗମାନେ? ଚାଲ, ଆଉ ବେଶୀ କିଛି ଗପୁନି, ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଗୋଟେ ଦେଖନ୍ତୁ, କିଛିଟା ଫଟୋ ମୁଁ ଏଇଟା ଆପଣମାନଙ୍କୁ ସେୟାର କରିଛି। ଭିଡ଼ିଓରେ ଦେଖିପାରୁଥିବେ, କିଛିଟା ପୋଜ୍ ରହିକି ମୁଁ ଛିଡ଼ା ହେଇଥାଏ, ସେଇ ଫଟୋ ଗୁଡ଼ିକ ଆପଣମାନଙ୍କୁ ସେୟାର କରୁଛି, ଯୋଉଟା ହଜବେଣ୍ଡ ମୋର ଫଟୋ ଉଠେଇଛନ୍ତି। ଆଉ କୋଉ ଫଟୋଟା ମୋତେ ଭଲ ଲାଗିଲା, କମେଣ୍ଟ କରିକି ସିଓର ଜଣେଇବେ। ହଁ, ଆଉ ଫଟୋ ଗୁଡ଼ିକ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ।
ଆଉ ମୁଁ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ଫଟୋ ଉଠେଇଥିଲି, ପୁରା କଳା ଉଠି ଯାଇଥିଲା। ଆଉ ଏଇଟା ଆମ ଖାଇବା ଦେଖନ୍ତୁ କେମିତି, ଖାଇବାରେ ବି ମୁଁ ଫଟୋ ଛାଡୁନି, ସବୁ ଫଟୋ ଉଠେଇ ଦଉଛି। ଆଉ କାନ୍ତରା ମୁଭି ଯୋଉଠି ଯୋଉଠି ପୋଷ୍ଟର ଲାଗିଥିଲା, ସେ ତ ମୁଁ ଆଗୁଆ ଫଟୋ ଉଠେଇଛି। ସତ କହିବାକୁ ଗଲେ ହଜବେଣ୍ଡଙ୍କ ବିଲକୁଲ ବି ପସନ୍ଦ ନାହିଁ ଫଟୋ ଉଠାଇବା ପାଇଁ, ଯାହା ମୁଁ ତାଙ୍କୁ ଫୋର୍ସ କରି କରି ଟିକେ ଫଟୋ ଉଠେଇଛି। ଆଉ ଚାଲ, ବହୁତ ଜଣ ହଜବେଣ୍ଡ ଏମିତି ମୋ ଭଳିଆ ରିଲେଟିଭ କରୁଥିବେ, ବହୁତ ମାନେ ସେମାନଙ୍କୁ ବି ପସନ୍ଦ ନଥିବ, କିନ୍ତୁ ୱାଇଫ ମାନେ ଫଟୋ ଉଠାଉଥିବେ। ଛାଡ଼, ୱାଇଫ ମାନଙ୍କର ଟିକେ ଟିକେ କିଛିଟା ଖୁସି ପାଇଁ ତ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ, କାହିଁକି ୱାଇଫ ମାନେ ବି ବହୁତ କିଛି ସାକ୍ରିଫାଇସ୍ କରନ୍ତି ବହୁତ ଦିନ, ତ ସେଥିପାଇଁ ଚାଲ, ଏଇଠି ମୁଁ ଏଣ୍ଡ କରୁଛି। ବହୁତ ଗପି ସାରିଲିଣି, ଆଉ ବେଶୀ କିଛି ଗପୁନି, ଆପଣମାନଙ୍କ ଟାଇମ୍ ବର୍ବାଦ କରୁନି। ମୋ ଫଟୋଟା ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ କରିକି ସିଓର ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ ଯଦି ଟିକେ ବି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜରେ ଥିଲେ ଫଲୋ କରିଦେବେ। ଆଉ ଫଲୋ ତ କରିଛନ୍ତି ମାନେ ଭିଡ଼ିଓଟାକୁ ବି ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସେୟାର କରିବେ ବହୁତ ମାତ୍ରାରେ। ଆଉ ଏଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଫଟୋ ଗୁଡ଼ିକ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟା କେମିତି ଲାଗିଲା ମଧ୍ୟ କମେଣ୍ଟ କରିକି ସିଓର ଜଣେଇବେ। ଆଉ କୋଉମାନେ କୋଉମାନେ ମୋର ସବସ୍କ୍ରାଇବ୍ କରୁଛନ୍ତି ମଧ୍ୟ କମେଣ୍ଟ କରିକି ଜଣେଇବେ କି ମୁଁ ଆପଣମାନଙ୍କୁ, ସରି, ତମକୁ ସପୋର୍ଟ କରୁଛି ବୋଲି, କାହିଁକି ମୁଁ ବି ତ ଜାଣିବି ସେଇ ବ୍ୟକ୍ତି ଜଣଙ୍କ ମୋତେ ସପୋର୍ଟ କରୁଛନ୍ତି ବୋଲି। ଆଉ ଧନ୍ୟବାଦର ସୁଯୋଗ ବି ଆପଣମାନେ ମୋତେ ଦେବେ, ମୁଁ ବି ଧନ୍ୟବାଦ ଆପଣଙ୍କୁ ଜଣେଇବି। ଆଉ ଯିଏ ମୋର ଭିଡ଼ିଓଟାକୁ ଲାଷ୍ଟ ଲାଷ୍ଟ ଯାଇ ଦେଖୁଛନ୍ତି, ସେମାନଙ୍କୁ ବହୁତ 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 ମାତ୍ରାରେ ମୋର ଧନ୍ୟବାଦ, ବହୁତ ମାତ୍ରାରେ ଧନ୍ୟବାଦ, କାହିଁକି ନା ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ନୁହଁ, କିଛି ବି ନୁହଁ। ସେଥିପାଇଁ ଆପଣମାନେ ସିଓର ସପୋର୍ଟ କରିବେ, କାହିଁକି ଏଇଟା ମୋର ନୂଆ ଚ୍ୟାନେଲ୍ ଅଛି, ତ ଆପଣମାନଙ୍କ ସପୋର୍ଟ ବିନା ମୋର କିଛି ବି ଆଗକୁ ବଢ଼ିବନି। ତ ସେଥିପାଇଁ ସପୋର୍ଟ କରିବେ। ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଗକୁ ଆଣିବି, ବହୁତ ଭଲ ଭଲ ଭିଡ଼ିଓ ଆଣିବି, ବହୁତ ଭଲ ଭଲ ବ୍ଲଗ୍ ଆଣିବି। ଆଉ ଚାଲ, ଆଉ ବେଶୀ କିଛି କହୁନି, ପୁଣି ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।